ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ, ଯେଉଁଟାକି ରହିଛି ଆମର ପଞ୍ଚମ ଅଧ୍ୟାୟ ବିଷୟରେ। ଆମେ ଅଲରେଡ଼ି ଚାରୋଟି ଅଧ୍ୟାୟ ଆଲୋଚନା କରିସାରିଛେ। ବିଷୟର ଅନୁଶୀଳନୀ ଗୁଡ଼ିକ ମଧ୍ୟ ସବୁ ଆନ୍ସର୍ ତୁମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କରିସାରିଛେ, ଲେଖିସାରିଛେ। ତେଣୁ ଯେଉଁମାନେ କି ସେ ଭିଡ଼ିଓ ଗୁଡ଼ିକ ଦେଖିନାଅ, ନିଶ୍ଚୟ ଦେଖିନିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତାହେଲେ ଭିଡ଼ିଓଟିକୁ ଚାଲ ଆରମ୍ଭ କରିବା। ତମ ବିଷୟବସ୍ତୁର ନାଁ ରହିଛି ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତାହେଲେ କ'ଣ ରହିଛି ବିଷୟରେ ଟିକେ ଆଲୋଚନା କରିନେବା। ପ୍ରଥମେ ତୁମରି ଭଳିଆ ଦୁଇଟି ପିଲା ରହିଛନ୍ତି, ସେମାନଙ୍କ ଭିତରେ କଥୋପକଥନ ଚାଲିଛି। ସେ ଅଧଘଣ୍ଟା ପୂର୍ବରୁ ମୁଁ ଏଠାରେ ଏକ ବରଫ ଖଣ୍ଡ ରଖିଥିଲି, ଏହା ବର୍ତ୍ତମାନ ପାଣି ହୋଇଯାଇଛି। ଏହି ଗୋଲାପ ଗଛରେ କାଲି ମୁଁ ଯେଉଁ କଢ଼ଟି ଦେଖିଥିଲି, ଆଜି ତାହା ଫୁଲ ହୋଇଯାଇଛି। ଥଣ୍ଡା ପାଣି ଥିବା ଏହି ବୋତଲର ପାଣି ଆଉ ଥଣ୍ଡା ନାହିଁ। କାଲି ମୁଁ ଏହି କଦଳୀ ଉପରେ କିଛି ଧୂସର ଦାଗ ଦେଖିଥିଲି, କିନ୍ତୁ ଆଜି ଏଥିରେ ଅଧିକ ଧୂସର ଦାଗ ଅଛି ଓ ତୀବ୍ର ଗନ୍ଧ ହେଉଛି। ତାହେଲେ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ପ୍ରଥମ ଛାତ୍ରଟି କହୁଛି ଯେ ମୁଁ ବରଫ ଦେଖିଥିଲି, ସେ ବରଫଟି ପାଣି ହୋଇଯାଇଛି। ଦ୍ୱିତୀୟ ଛାତ୍ରୀଟି କହୁଛି ଯେ ମୁଁ ଫୁଲ କଢ଼ ଦେଖିଥିଲି, ଆଜି ସେଇଟା ଫୁଲ ଫୁଟି ଯାଇଛି। ଆଉ ଜଣେ ଛାତ୍ରୀ କହୁଛି ଯେ ମୁଁ ବୋତଲରେ ଥଣ୍ଡା ପାଣି ଦେଖିଥିଲି, କିନ୍ତୁ ସେଥିରେ ଆଉ ଥଣ୍ଡା ନାହିଁ। ଆଉ ଜଣେ ଛାତ୍ର କହୁଛି ଯେ ମୁଁ କଦଳୀରେ କାଲି କମ୍ ଧୂସର ଦେଖିଥିଲି, ଆଜି ଅଧିକ ଧୂସର ଦେଖୁଛି ଏବଂ ଗନ୍ଧ ମଧ୍ୟ କରୁଛି। ଚାରି ପ୍ରକାର ଜିନିଷକୁ ସେମାନେ ପର୍ଯ୍ୟବେକ୍ଷଣ କଲେ, ଦେଖିଲେ, ଦେଖିକି କହିଛନ୍ତି। ଏହି ଛାତ୍ରଛାତ୍ରୀମାନେ କିଛି ପରିବର୍ତ୍ତନ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ସେମାନେ କେଉଁ ପ୍ରକାର ପରିବର୍ତ୍ତନ ବିଷୟରେ କଥା ହେଉଛନ୍ତି? ଏମାନେ କିଛି କିଛି ପରିବର୍ତ୍ତନ। ପ୍ରଥମଟିରେ କ'ଣ ପରିବର୍ତ୍ତନ ନା ବରଫ ଥିଲା, ପାଣି ହୋଇଯାଇଛି। ଦ୍ୱିତୀୟଟିରେ କ'ଣ ପରିବର୍ତ୍ତନ ନା କଢ଼ ଥିଲା, ଫୁଲ ହୋଇଛି। ତୃତୀୟଟିରେ କ'ଣ ନା ଥଣ୍ଡା ପାଣିଟି ଥଣ୍ଡା ଆଉ ନାହିଁ। ଚତୁର୍ଥଟିରେ କ'ଣ ହେଇଛି ନା ଧୂସର ରଙ୍ଗ ବଢ଼ିଯାଇଛି ଏବଂ ପଦାର୍ଥ କଦଳୀଟି ଗନ୍ଧ କରୁଛି। ଆସ ଆମେ ଏଇ ବିଷୟରେ ଚିନ୍ତା କରିବା, ପୁନର୍ବିଚାର କରିବା। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ, ପରିବର୍ତ୍ତନ ଗୁଡ଼ିକ ଦେଖିଲେ, ଏ ବିଷୟରେ ଆସ ଆମେ ଆଉ ଟିକେ ଚିନ୍ତା କରି ପୁନର୍ବିଚାର କରିବା। ତୁମେ ହୁଏତ ତୁମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କରିଥିବ। ସେଥିରୁ କେତେକ ସାରଣୀ 5.1ରେ ଲେଖାଯାଇଛି। ତୁମେ ଦେଖିପାରିବ ଯେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ହେଉଛି। ପୁନର୍ବିଚାର ପାଇଁ ଟିକିଏ ସମୟ ନିଅ। ତୁମ ପର୍ଯ୍ୟବେକ୍ଷଣକୁ ସାରଣୀ 5.1ରେ ଲେଖ। ତାହେଲେ କିଛି କିଛି ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନର କ'ଣ ପର୍ଯ୍ୟବେକ୍ଷଣ କଲ ତାକୁ ଆମେ ଡାହାଣ ପଟେ ଲେଖିବା। ପ୍ରଥମେ ଆମର 11ଟି ପରିବର୍ତ୍ତନ ଅଛି। ଆମେ ପ୍ରଥମ ପରିବର୍ତ୍ତନ ବରଫ ଖଣ୍ଡ ତରଳିବା, କ'ଣ ପର୍ଯ୍ୟବେକ୍ଷଣ କଲ ତା ବିଷୟରେ ଲେଖିବ। ପନିପରିବା କାଟିଲା ପରେ କ'ଣ ପର୍ଯ୍ୟବେକ୍ଷଣ କଲ ସେ ଏଠି ଲେଖିବ। ପାଣି ଫୁଟେଇଲା ପରେ କ'ଣ ଦେଖିଲ? ତାପରେ ଚାଉଳରୁ ମୁଢ଼ି ତିଆରି କଲେ କ'ଣ ହେବ? କାଗଜ ଖଣ୍ଡିଏ କାଟିଲେ କ'ଣ ହେବ? ବିଟ୍ ରସକୁ ପାଣିରେ ପକାଇଲେ କ'ଣ ହେବ? କାଠି ଜଳିଲା ପରେ କ'ଣ ହେବ? ମାନେ ଏଇସବୁ ପରିବର୍ତ୍ତନ ହେଲା ପରେ ଆମର କ'ଣ ଆକାର, ଆକୃତି, ଗନ୍ଧ କିମ୍ବା କ'ଣ ପରିବର୍ତ୍ତନ ହେବ, ସେଗୁଡ଼ିକ ଆମେ କ'ଣ ଲକ୍ଷ୍ୟ କଲେ ଦେଖିବା। ଓଦା ଲୁଗା ଶୁଖାଇଲେ କ'ଣ ହେବ? ଛୋଟ ଛୋଟ ଅଟା ଗୁଳା ତିଆରି କଲେ କ'ଣ ହେବ? ଅଟା ଗୁଳାକୁ ବେଲି ରୁଟି ତିଆରି କଲେ କ'ଣ ହେବ? ଓ ଅନ୍ୟ କିଛି ଯଦି ପରିବର୍ତ୍ତନ ତୁମ ମନରେ ଅଛି, ତାହେଲେ ଲେଖି ବି ପାରିବ। ବୁଝିହେଲା? ତୁମେ ହୁଏତ ଲକ୍ଷ୍ୟ କରିଥିବ ଯେ ଏହିସବୁ ପଦାର୍ଥ ବା ବସ୍ତୁର ଆକାର, ଆକୃତି, ଗନ୍ଧ କିମ୍ବା ଅନ୍ୟ ଗୁଣରେ ପରିବର୍ତ୍ତନ ହୋଇଛି। ତୁମେ ତୁମ ଚାରିପାଖରେ ଦେଖୁଥିବା ଅନ୍ୟ କିଛି ପରିବର୍ତ୍ତନ କଥା ଭାବୁଛ କି? ସେହି ପରିବର୍ତ୍ତନ ଗୁଡ଼ିକର ମଧ୍ୟ ଏକ ତାଲିକା ପ୍ରସ୍ତୁତ କର। ଆମ ଚତୁଃପାର୍ଶ୍ୱରେ ଘଟିଥିବା ପରିବର୍ତ୍ତନ ଗୁଡ଼ିକୁ ଆମେ ଆମର ଦର୍ଶନ, ଶ୍ରବଣ, ଘ୍ରାଣ ଓ ସ୍ପର୍ଶ, ସ୍ୱାଦ ଇନ୍ଦ୍ରିୟମାନଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ କରିଥାଉ। ଏହି ପରିବର୍ତ୍ତନକୁ ଆମେ ବିଭିନ୍ନ ବର୍ଗରେ ସଜାଇ ପାରିବା କି? ତାହେଲେ ଆମେ ପରିବର୍ତ୍ତନ ବିଷୟରେ ଯେଉଁ ଆଲୋଚନା କରୁଛେ, ସିଏ ଆମ ପାଖରେ କିଛିଟା ଉଦାହରଣ ଦେଇଛି ଯେ ଏଇ ଜିନିଷଟା ଘଟିଗଲେ, ପରିବର୍ତ୍ତନ ହେଲେ ତା ପର ଅବସ୍ଥା ଆମେ ପର୍ଯ୍ୟବେକ୍ଷଣ ବା ଦେଖିବା କ'ଣ। ତାହେଲେ ଆମେ ଚାଲ ଦେଖିବା, ବୁଝିବା କ'ଣ ପରିବର୍ତ୍ତନ ଘଟୁଛି। ଦେଖ ପିଲାମାନେ, ସାରଣୀଟୁ ଆମେ ପୂରଣ କରିଦେଇଛେ। ଏବେ ଦେଖିବା ଯେ କ'ଣ କ'ଣ ପରିବର୍ତ୍ତନ ହେଇଛି। ଆମେ ବରଫ ଖଣ୍ଡ ତରଳିବା ବା ବରଫ ଖଣ୍ଡ, ଯେତେବେଳେ ଆମର ଗୋଟେ ବରଫ ଖଣ୍ଡ ଥାଏ, କେମିତିକା ବରଫ ଖଣ୍ଡ ଥାଏ? ମନେକର ଏଇଭଳିଆ ଗୋଟେ ବର୍ଗ ଭଳିଆ ଗୋଟେ ବରଫ ଖଣ୍ଡ ହେଇଛି। ସିଏ ଯେତେବେଳେ ତରଳି ଯାଉଛି, ଏଇଭଳିଆ ତରଳିକି ଚାରିଆଡ଼େ ସ୍ପ୍ରେଡ଼ ହେଇଯାଉଛି, ବିଚ୍ଛୁରିତ ହେଇ ପଡ଼ିଯାଉଛି। ତେଣୁ ତାର କ'ଣ ହେଲା? ତାର ଆକାରରେ ପିଲାମାନେ ପରିବର୍ତ୍ତନ ହେଇଗଲା। ତେଣୁ ବରଫ ଖଣ୍ଡଟା କେଉଁ ଭଳିଆ ଦେଖିବାକୁ? ଏଇଭଳିଆ ଦେଖିବାକୁ ଥିଲା। ତାର ଆକାରଟା ପାଣି ହେଇଗଲା, ତେଣୁ ତାର ଆକାରଟାରେ ପରିବର୍ତ୍ତନ ହୋଇଗଲା। ତାହେଲେ ପୁଣି ପରିବା କାଟିଲା ଯେତେବେଳେ ଆମେ ଆକୃତି ବା ଆକାରରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ପରିବା ଆମର କେଉଁ ଭଳିଆ ଥିଲା? ମନେକର ଆମେ ଗୋଟେ କଖାରୁ ଏମିତି ଏଇଭଳିଆ ଗୋଟେ କଖାରୁ ରହିଥିଲା, ହେଲା। ୟାକୁ ଯେତେବେଳେ ଆମେ କାଟିଦେଲେ, ଆମେ ଏମିତି ଛୋଟ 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 ଖଣ୍ଡ ଏଇଭଳିଆ କାଟିକି ରଖିଲେ, ତାହେଲେ ଏହାର ଆକୃତିରେ ପରିବର୍ତ୍ତନ ହେଇଗଲା। ଏଇଭଳିଆ ଆକୃତି ଥିଲା, ଏଇଭଳିଆ ଆକୃତି ହେଇଗଲା। ଏବେ ଦେଖିବା ପାଣି ଫୁଟେଇଲେ। ପାଣି ଫୁଟେଇଲେ ଆମର ଅବସ୍ଥାରେ ପରିବର୍ତ୍ତନ ହେଲା। କ'ଣ ହେଲା ନା ପାଣି ଆମେ ଗୋଟେ ଡେକ୍ଚି ଥିଲା, ଆମେ ବା ଡେକ୍ଚି ବା ସସ୍ପ୍ୟାନରେ ଆମେ ପାଣି ରଖିଛେ, ସେ ଫୁଟିଗଲା ପରେ କ'ଣ ହେଇଗଲା ନା ଏଇଠି ବାଷ୍ପରେ ପରିଣତ ହେଇଗଲା। ଧୀରେ ଧୀରେ କମି କମିକି ବାଷ୍ପରେ ପରିଣତ ହେଇଗଲା। ତେଣୁ ପାଣିଟି କ'ଣ ହେଇଗଲା ନା ଅବସ୍ଥାରେ ପରିଣତ ହେଇଗଲା। ଚାଉଳରୁ ମୁଢ଼ି ତିଆରି ହେଇଗଲା। ଚାଉଳ କେଉଁ ଭଳିଆ ଆକୃତିର ଛୋଟିଆ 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 ଥିଲା, ମୁଢ଼ି ଯେତେବେଳେ ହେଇଗଲା ତାର 2 3 ଗୁଣା 4 ଗୁଣା ତାର ଆକୃତିଟା ବଢ଼ିଗଲା। ତେଣୁ ତାର ଆକୃତିରେ ପରିବର୍ତ୍ତନ ଘଟିଲା। ଏବେ ଦେଖିବା କାଗଜ ଖଣ୍ଡିଏ କାଟିବା। କାଗଜ ଗୋଟେ ଆମେ ମନେକର ଏତେ ବଡ଼ କାଗଜ ଗୋଟେ ଦେଖିଥିଲେ, ପାଖରେ ଥିଲା, ଆମେ ତାକୁ କାଟିକିରି ମନେକର ଆମେ ତ୍ରିଭୁଜ ଆକାରର କଲେ, ତାହେଲେ ଆମେ କ'ଣ କଲେ ନା ତାର ଆକାର ଏବଂ ଆକୃତିରେ ଆମର ପରିବର୍ତ୍ତନ ଘଟିଲା। ଏବେ ଦେଖିବା ବିଟ୍ ରସକୁ ପାଣିରେ ମିଶାଇବା। ବିଟ୍ ରସକୁ ଆମେ ଯେତେବେଳେ ପାଣିରେ ମିଶାଇଲେ ସେଠି କ'ଣ ହେବ ପିଲାମାନେ? ନା ସେଠି ଅବସ୍ଥା ନୁହଁ, ସେଠି କ'ଣ ହେବ ନା ରଙ୍ଗରେ ପରିବର୍ତ୍ତନ ଘଟିବ। ପାଣିଟି କେଉଁ ରଙ୍ଗ ହେଇଯିବ? ବିଟ୍ କେଉଁ ଭଳିଆ ଦେଖିବାକୁ? ନାଲି। ଆମେ ତାକୁ ଯେଉଁଥିରେ ପକାଇବା ସେ ନାଲି କଲର୍ ହିଁ କରିଦେବ। ତେଣୁ ରଙ୍ଗରେ ପରିବର୍ତ୍ତନ ହୋଇଗଲା। କାଠ ଜଳିଲା। କାଠ ଜଳିଲା, ଆମର କାଠ ଖଣ୍ଡଟି ଜଳିଗଲା ପରେ ତାର ରଙ୍ଗରେ ବି ପରିବର୍ତ୍ତନ ହେବ। କାଠ ଜଳିଗଲା ପରେ ତାର ଆକୃତି ମଧ୍ୟ ପରିବର୍ତ୍ତନ ହୋଇଯିବ। କ'ଣ ନା କାଠ ଜଳି ପାଉଁଶରେ ପରିବର୍ତ୍ତନ ହେଇଯିବ। ଏଠି ଗୋଟେ ଏଡ଼େ ବଡ଼ କାଠ ଥିଲା, ଏଠି ଏଇଭଳିଆ ଗୁଣ୍ଡ ପାଉଁଶରେ ପରିବର୍ତ୍ତନ ହେଇଯିବ। ଏବେ ନେକ୍ସଟ ଦେଖିବା କ'ଣ ନା ଓଦା ଲୁଗା ଶୁଖେଇବା। ଓଦା ଲୁଗା କ'ଣ ଥିଲା ନା ଓଦା ଥିଲା, ତାର ଅବସ୍ଥା କ'ଣ ପରିବର୍ତ୍ତନ ହେଇଯିବ? ଶୁଖିଲା ହେଇଯିବ। ତେଣୁ ଓଦାଟା କ'ଣ ହେଇଗଲା ନା ଶୁଖିଲା ଅବସ୍ଥା ପରିବର୍ତ୍ତନ ହୋଇଗଲା। ଅଟା ଗୁଳା ତିଆରି କରିବା। ଅଟା ଗୁଳା, ଛୋଟ ଛୋଟ ଅଟା ଗୁଳା ତିଆରି କରିସାରିଲା ପରେ ନା ଏତେ ବଡ଼ ଅଟା ଗୁଳାଟେ ଥିଲା, ତାକୁ ଆମେ ଛୋଟ ଛୋଟ କଲେ, ତେଣୁ ସେଥିରେ କ'ଣ ହେଇଗଲା ନା ତାର ରଙ୍ଗରେ ଅବସ୍ଥାରେ ପରିବର୍ତ୍ତନ ହେଲା। ବଡ଼ ଥିଲା ଆକାରରେ ଆଉ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟିଲା। ଏବେ ଦେଖିବା ଅଟା ଗୁଳାକୁ ରୁଟି ତିଆରି କରିବା। ଆକୃତି ଏବଂ ଅବସ୍ଥାରେ ପରିଣତ ହେଲା। ଅଟା ଗୁଳା ଏଇଭଳିଆ ଅଟା ଗୁଳା ପିଲାମାନେ ଆମ ପାଖରେ ରହିଛି। ଅଟା ଗୁଳା ଏଇଭଳିଆ ଆମ ପାଖରେ ରହିଛି। ଆମେ ତାକୁ ଏମିତି ରୁଟି ଆକାରରେ କଲେ, ତାହେଲେ ଆକୃତି ତାର ପରିବର୍ତ୍ତନ, ଆକାର ଆକୃତି ସବୁ ପରିବର୍ତ୍ତନ ଘଟିଲା। ଆଉ ଅନ୍ୟ କିଛି ଯଦି ଥିବ, ତାହେଲେ ଆମେ ତାକୁ କହିପାରିବା। ଅବସ୍ଥାରେ ଆଉ କିଛି ଉଦାହରଣ ଦେଇପାରିବା ଯେ ଅବସ୍ଥାରେ ପରିଣତ ହେଇଗଲା, କେଉଁ ଭଳିଆ ଅବସ୍ଥାରେ ଥିଲା, କେଉଁ ଭଳିଆ ଅବସ୍ଥାରେ ପରିବର୍ତ୍ତନ ଘଟିଲା, ଏଇ ଉଦାହରଣ ମଧ୍ୟ ଆମେ ଦେଇପାରିବ। ଅନ୍ୟ କିଛି ଉଦାହରଣ ମଧ୍ୟ ଦେଇପାରିବ। ଯେପରିକି ଆମେ ଅନ୍ୟ କିଛି ଅବସ୍ଥା ପରିବର୍ତ୍ତନର ଯଦି ଉଦାହରଣ ପିଲାମାନେ ଦେଖିବା, ତାହେଲେ କ'ଣ କହିପାରିବା ନା ଆମର ମହମ ତରଳିବା ଗୋଟେ ଅବସ୍ଥାରେ ଯିବ। ପାଣି ରହିଛି, ପାଣିରୁ ଆମେ ଛୋଟ ଛୋଟ ଆକାରର ବରଫ ଖଣ୍ଡ ବାହାର କରିବା, ସିଏ ମଧ୍ୟ ଗୋଟେ ଅବସ୍ଥାରେ ଯିବ। ପାଣି ବାଷ୍ପ ହେବା ତ ଆମେ ଅଲରେଡ଼ି ପଢ଼ି ସାରିଛେ। ତାପରେ ମହମବତୀ ତରଳି ଯିବ, ପୁଣି ସେଇ ମହମବତୀ ତରଳରୁ ପୁଣି ଆମେ ଛୋଟ ଛୋଟ ଯେଉଁ ମହମବତୀ ତିଆରି କରିପାରିବା। ଆଉ କର୍ପୂର, ଆମ ପାଖରେ ଛୋଟ ଛୋଟ କର୍ପୂର ଅଛି, ଆମେ ତାକୁ ଜାଳିଲା ପରେ ସେ କ'ଣ ହେଉଛି ନା ବାଷ୍ପରେ ପରିଣତ ହେଉଛି। ଏଇଭଳିଆ ଆମେ ଅବସ୍ଥା ପରିବର୍ତ୍ତନର ଉଦାହରଣ ମଧ୍ୟ ଲେଖିପାରିବା। ଏବେ ଦେଖିବା ଏକ ପଦାର୍ଥର ରୂପରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ମୂଳ ପଦାର୍ଥ ସମାନ ରହିପାରେ। କାର୍ଯ୍ୟ 5.2, ଆସ ତିଆରି କରିବା ଏବଂ ଆଲୋଚନା କରିବା। କାଗଜ ସାହାଯ୍ୟରେ କିଛି ବସ୍ତୁ ତିଆରି କରିବା। କିଛି ଫର୍ଦ୍ଦ କାଗଜ ନିଅ, ସେଗୁଡ଼ିକ ଭାଙ୍ଗିକି ନୂଆ ନୂଆ ବସ୍ତୁ ତିଆରି କର। ଏହି ବସ୍ତୁ ଗୁଡ଼ିକ ଖୋଲିଦେବା ପରେ ତୁମେ ସେହି କାଗଜ ସମାନ କାଗଜ ପାଉଛ କି? ତାହେଲେ ଆମେ କ'ଣ କରିବା? କାଗଜ ସାହାଯ୍ୟରେ କିଛି ବସ୍ତୁ ଗୋଟେ ତିଆରି କରିଦେବା, ପୁଣି ତାକୁ ଆଉ ଥରେ ଖୋଲିଦେଲେ ପୁଣି ସେ କାଗଜଟା ଆମେ ପାଇଯିବା। ବେଲୁନ ସହିତ ଖେଳିବା। ଆମେ ବେଲୁନ କ'ଣ କରୁଛେ? ଫୁଙ୍କି ଦେଉଛେ। ଫୁଙ୍କି ଦେଲା ପରେ ସେଇଟା ଫୁଙ୍କି ହେଇଯାଉଛି। ଯେତେବେଳେ ତାର ପବନଟା ପଳେଇବ, ସେ ବେଲୁନଟି ପୁଣି ପୂର୍ବ ଅବସ୍ଥାକୁ ଫେରିଯିବ। ବେଲୁନଟିଏ ନେଇ ତାକୁ ଫୁଙ୍କି ଫୁଲାଅ। ବର୍ତ୍ତମାନ ସେଥିରୁ ପବନ ବାହାରକୁ ଛାଡ଼ିଦିଅ। ତୁମେ ସେହି ପୂର୍ବରୁ ଫୁଲି ନଥିବା ବେଲୁନ ପାଉଛ କି? ଆଉ ଏ ବେଲୁନ ନେଇ ଫୁଙ୍କି ଫୁଲାଅ। ତାର ମୁହଁକୁ ଦୃଢ଼ ଭାବରେ ବାନ୍ଧିଦିଅ, ଯେପରି ଏହାର ପବନ ବାହାରିଯିବ ନାହିଁ। ଏବେ ଏହାକୁ ଏକ ପିନ୍ ଦ୍ୱାରା ଫୁଟାଅ। ଫୁଟେଇ ଦେବ। ଫୁଟେଇ ଦେଲେ କ'ଣ ହେବ? ଠୋ କିନା ସାଉଣ୍ଡ ହେବ। ପିନ୍ ବ୍ୟବହାର କଲେ ସାବଧାନ ବ୍ୟବହାର କରିବ ପିଲାମାନେ। କ'ଣ ହେଉଛି? ତୁମେ ପୂର୍ବର ସେଇ ଫୁଲି ନଥିବା ବେଲୁନଟି ଫେରି ପାଇବାକୁ ସକ୍ଷମ ହେଉଛ କି? ଯେତେବେଳେ ଛିଡ଼େଇ ଦେବ ପିଲାମାନେ, କ'ଣ ହେବ? ଖଣ୍ଡ ଖଣ୍ଡ ହେଇକିରି ବେଲୁନଟି ଛିଡ଼ିଯିବ।
ଚକ୍ ଖଣ୍ଡ ଗୁଣ୍ଡ କରିବା। ଚକ୍ ଯେତେବେଳେ ଆମେ ଗୁଣ୍ଡ କରିଦେଉଛେ, ଆଉ କ'ଣ ଆମେ ତାକୁ ଚକ୍ ତିଆରି କରିପାରୁଛେ? ଛୋଟ ଚକ୍ ଖଣ୍ଡେ ନେଇ ପାଉଡ଼ର ତିଆରି କରି ଗୁଣ୍ଡ କରିଦିଅ। ଏହି ଚକ୍ ପାଉଡ଼ରକୁ ପୁଣି ସେଇ ଚକ୍ ଖଣ୍ଡକୁ ଫେରେଇ ଆଣିପାରିବ କି ନା? ଉପରୋକ୍ତ କ, ଖ, ଗ ତାଲିକାଭୁକ୍ତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି କି? ଏ ସମସ୍ତ ପରିବର୍ତ୍ତନରେ ଯେପରି କାଗଜ, ବେଲୁନର ରବର, ଚକ୍ ପୂର୍ବପରି ସମାନ ରହିଲେ, ଯଦିଓ ସେମାନଙ୍କର ରୂପ ବା ଆକାର ବା ଆକୃତିରେ ପରିବର୍ତ୍ତନ ହୋଇଗଲା। ଚକ୍ ଯେତେବେଳେ ଗୁଣ୍ଡ କଲି, ସେ ଚକ୍ ହିଁ ରହିଲା, ଚକ୍ର ଗୁଣ୍ଡ ହେଇଗଲା କିନ୍ତୁ ଚକ୍ ରହିଲା। ବେଲୁନ ଯେତେବେଳେ ଛିଡ଼ିଲି, ସେଇଟା ବେଲୁନ ଖଣ୍ଡ ରହିଲା, କିନ୍ତୁ ତାର ଯେଉଁ ଆକାର ଆକୃତିରେ ପରିବର୍ତ୍ତନ ହେଇଗଲା, କିନ୍ତୁ ସେ ଯେଉଁ ଜିନିଷ ଥିଲା, ରବରର ଯେଉଁ ବେଲୁନଟି ଥିଲା, ସେ ସେଇ ରବର ହିଁ ରହିଲା। ଆଉ କାଗଜଟି ଯେତେବେଳେ ଆମେ ଭାଙ୍ଗିକି ଗୋଟେ କ'ଣ ଜିନିଷ ତିଆରି କଲେ, ପୁଣି ତାକୁ ଯେତେବେଳେ ଖୋଲିଦେଲେ, ପୁଣି ସେ କାଗଜରେ ପରିଣତ ହୋଇଗଲା। ତୁମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସାର ଜଳ ବିଭିନ୍ନ ଅବସ୍ଥା ପ୍ରସଙ୍ଗ ମନେ ପକାଅ। ଜଳ କଠିନ, ତରଳ, ବାଷ୍ପ ଏହିପରି ତିନୋଟି ଅବସ୍ଥାରେ ରହିପାରିବ। ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହୋଇପାରିବ। ଏବେ ବି ଆମେ ଆଲୋଚନା କଲେ ଯେ ଅବସ୍ଥାରେ ପରିବର୍ତ୍ତନ ହେଲା କ'ଣ ନା, ଆମେ ଯେତେବେଳେ ପାଣି ଥିଲା, ପାଣିକି କ'ଣ କଲେ? ପାଣି ବରଫ ଥିଲା, ବରଫକୁ ତରଳେଇଲାରୁ ଆମର ପାଣି ହେଇଗଲା। ପୁଣି ପାଣିକି ଆମେ ଯେତେବେଳେ ନିଆଁ ଦେଲେ ବା ଗରମ କଲେ, ସେ ପୁଣି କ'ଣ ହେଇଗଲା? ବାଷ୍ପ ହେଇଗଲା। ଏଇ ତିନି ପ୍ରକାର ଅବସ୍ଥା ହେଲା। ପ୍ରଥମ ହେଲା କଠିନ, ତାପରେ ହେଲା ତରଳ, ତାପରେ ହେଲା ଗ୍ୟାସୀୟ ବା ବାଷ୍ପ। ତିନି ପ୍ରକାର ଅବସ୍ଥାକୁ ପରିବର୍ତ୍ତନ ପାଣି ହେଇପାରିଲା। ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହୋଇପାରିବ। ଏ ସମସ୍ତ କ୍ଷେତ୍ରରେ ଆମେ ଯଦିଓ ପଦାର୍ଥର ପରିବର୍ତ୍ତନ ଦେଖିଲେ, କୌଣସି ନୂତନ ପଦାର୍ଥ ସୃଷ୍ଟି ହେବା ଦେଖିଲେ ନାହିଁ। ଏଠି ସବୁ ପଦାର୍ଥର ପରିବର୍ତ୍ତନ ଘଟିଲା। ପାଣିରେ ବି ପଦାର୍ଥର ପରିବର୍ତ୍ତନ ଘଟିଲା। ଏଠି ଯେଉଁ କାଗଜ ସାହାଯ୍ୟରେ ବସ୍ତୁ ତିଆରି କଲେ, ସେଠି ବି ପରିବର୍ତ୍ତନ ଦେଖିଲେ। ବେଲୁନ ଫୁଟେଇ ଫାଟିଲା, ସେଠି ବି ପରିବର୍ତ୍ତନ ଦେଖିଲେ। କିନ୍ତୁ ଚକ୍ ବି ଗୁଣ୍ଡ କଲେ, ସେଠି ବି ପରିବର୍ତ୍ତନ। କିନ୍ତୁ କୌଣସି ଥରେ ଗୋଟେ ନୂଆ ଜିନିଷର ସୃଷ୍ଟି ହେଲା ନାହିଁ। ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଆକାର, ଆକୃତି, ଅବସ୍ଥା ଭଳି ଭୌତିକ ଧର୍ମ ଗୁଡ଼ିକର ପରିବର୍ତ୍ତନ ହୋଇଥାଏ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଆସ ଏକ ଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ ଅନୁସନ୍ଧାନ କରିବା। ତାହେଲେ ଏଠି ଆମେ ନୂଆ ଗୋଟେ ପରିବର୍ତ୍ତନ ପଢ଼ିଲେ, କ'ଣ ନା ଭୌତିକ ପରିବର୍ତ୍ତନ, ଯାହାର ନାଁ ହେଉଛି ଭୌତିକ ପରିବର୍ତ୍ତନ। ତାହେଲେ କାହାକୁ କୁହାଯିବ? ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଆକାର, ଆକୃତି, ଅବସ୍ଥା ଭଳି ଭୌତିକ ଧର୍ମ ଗୁଡ଼ିକର ପରିବର୍ତ୍ତନ ହୋଇଥାଏ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତାହେଲେ ଆମେ ଭୌତିକ ପରିବର୍ତ୍ତନରେ କ'ଣ ହେବ ନା ଆକାର ପରିବର୍ତ୍ତନ ହେବ, ଆକୃତି ପରିବର୍ତ୍ତନ ହେବ, ଅବସ୍ଥାରେ ପରିବର୍ତ୍ତନ ହେବ। ଏଇଭଳି ଭୌତିକ ଧର୍ମ ଗୁଡ଼ିକରେ ପରିବର୍ତ୍ତନ ହେଉଛି। କ'ଣ ନା ଆମେ ଉଦାହରଣ ଯଦି କହିବା, ଜଳର କଠିନ ହେବା, ବାଷ୍ପ ହେବା, ତରଳ ହେବା। ଏଥିରେ କ'ଣ ହେଇଯାଉଛି? ଜଳ କଠିନ ହେଇଯିବ, ପୁଣି ତରଳ ହେଇଯିବ, ପୁଣି ତରଳରୁ ଆମେ ଚାହିଁଲେ କଠିନ କରିପାରିବା। ଏସବୁ ଅବସ୍ଥାରେ ପରିବର୍ତ୍ତନ ଘଟୁଛି। କିନ୍ତୁ ସେଠି ଯେହେତୁ ଏଗୁଡ଼ିକୁ ଭୌତିକ ପରିବର୍ତ୍ତନ କହିବା, ଯେହେତୁ ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ଏବେ ଦେଖିବା 5.2। ଏକ ପଦାର୍ଥ ରୂପରେ ପରିବର୍ତ୍ତନ ହୋଇପାରେ, ମୂଳ ପଦାର୍ଥ ସମାନ ନ ରହିପାରେ। ରୂପରେ ପରିବର୍ତ୍ତନ ହେଇକି ମୂଳ ପଦାର୍ଥ ସମାନ ନ ହୋଇପାରେ। ଦେଖିବା 5 ଦଶମିକ କାର୍ଯ୍ୟ 5.3। ଆସ ଅନୁସନ୍ଧାନ କରିବା। ଦୁଇଟି କାଚ ପାତ୍ର, ଗୋଟିଏ ଛୋଟ ସ୍ୱଚ୍ଛ ବୋତଲ ନିଅ। ସେମାନଙ୍କୁ କ ଖ ରୂପରେ ନାମିତ କର। କ ପାତ୍ରରେ ଏକ ଚତୁର୍ଥାଂଶ ଜଳପାଣି ଓ ଖ ପାତ୍ରରେ ଚୂନ ପାଣି ପୂର୍ଣ୍ଣ କର। ବର୍ତ୍ତମାନ ଦୁଇଟି ଅଲଗା ଅଲଗା ନଳୀ ସାହାଯ୍ୟରେ ପାତ୍ର ଦୁଇଟି ଭିତରକୁ ଫୁଙ୍କି ପବନ ଭର୍ତ୍ତି କର। କ'ଣ ପର୍ଯ୍ୟବେକ୍ଷଣ କଲ? ସତର୍କତା, ଏ ଯେଉଁ ପାଣି ଆମେ କରୁଛେ, ଏଇ ପାଣିକି, ଚୂନ ପାଣିକି ପିଲେ ଶୋଷିବ ନାହିଁ। ଚୂନ ପାଣି ପାଟି ଖାଇବ, ଚୂନ ପାଣିକି ଶୋଷିକି ଖାଇବ ନାହିଁ। ସେଇଟା ଖାଇବା ଜିନିଷ ନୁହେଁ ଚୂନ ପାଣିଟା, ତେଣୁ ଶୋଷିବ ନାହିଁ। ଦେଖ, ପ୍ରଥମ ଚିତ୍ରଟିରେ କ'ଣ ପିଲାଟି, ପ୍ରଥମ ଚିତ୍ରଟିରେ ନଳୀ ଅଛି, କାଚରେ ପାଣି ଅଛି ଏବଂ ସେ ଫୁଙ୍କୁଛି। ଫୁଙ୍କିବ, ଟାଣିବନି। ନଳୀ ଅଛି, ଚୂନ ପାଣି ଅଛି। କ'ଣ ପରିବର୍ତ୍ତନ ଘଟିବ ତା ପିଲାମାନେ? କ'ଣ କାହାର ପରିବର୍ତ୍ତନ ଘଟିବ ବୋଲି ଭାବୁଛ କହିଲ? ପାଣିର ପରିବର୍ତ୍ତନ ଘଟିବନି ଫୁଙ୍କିଲେ, ଏ ଚୂନ ପାଣିର ପରିବର୍ତ୍ତନଟି ଘଟିବ। ଆମେ ଦେଖିବା ଆଗକୁ କ'ଣ ହେଉଛି। ଚିତ୍ର କ, ପାଣିରେ ଥିବା ପାତ୍ର ଚିତ୍ର, ପାଣି ଥିବା ପାତ୍ର ଚିତ୍ର। ଚିତ୍ର ଖରେ ଅଛି ଚୂନ ପାଣି। ଦୁଇ ଜଣଙ୍କୁ ଫୁଙ୍କିକିରି ଆମେ ପବନ ଦେଲେ। କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ମୁଁ ଯେମିତି କହିଲି, ପାଣିରେ ପରିବର୍ତ୍ତନ ହେବନି, ଚୂନ ପାଣିରେ ପରିବର୍ତ୍ତନ ହେବ। ତାହେଲେ ଦେଖ, ପଢ଼ିଛ, ବହିରେ କ'ଣ ଦେଇଛି ପଢ଼ିବା।
କାଚ ପାତ୍ର କରେ ପାଣି ଭିତରେ ପବନ ଭରିବା ବେଳେ କେବଳ ଫୋଟକା ଗୁଡ଼ିଏ ସୃଷ୍ଟି ହେଉଛି, ପାଣିର ରୂପରେ କୌଣସି ପରିବର୍ତ୍ତନ ହେଉନି। ଫୁଙ୍କିଲେ ଫଡ଼ଫଡ଼ ଫଡ଼ଫଡ଼ ସାଉଣ୍ଡ ହେବ, କିନ୍ତୁ କୌଣସି ପରିବର୍ତ୍ତନ ହେବନି ନାହିଁ। କାଚ ପାତ୍ର ଖରେ ଚୂନ ପାଣି ଭିତରକୁ ପବନ ପଶିଯିବାରୁ ଫୋଟକା ସୃଷ୍ଟି ବି ହେବ ଏବଂ ଚୂନ ପାଣି ରଙ୍ଗ ବଦଳି ଦୁଧିଆ ରଙ୍ଗ ହୋଇଯାଇଥିବ। ଆମେ ଯଦି ଏହାକୁ କିଛି ସମୟ ସ୍ଥିର ଭାବରେ ରଖିଦେଉଛେ, ଏକ ଧଳା ରଙ୍ଗର ପଦାର୍ଥ ପାତ୍ର ଭିତରେ ତଳକୁ ବସିଯାଇଛି, ଯାହା କିଛି ନୂତନ ପଦାର୍ଥ ସୃଷ୍ଟି ହୋଇଥିବାର ସୂଚନା ଦେଉଛି। ଯେଉଁ ପରିବର୍ତ୍ତନ ଗୁଡ଼ିକରେ ଏକ ବା ଅଧିକ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତାହେଲେ ପ୍ରଥମଟିରେ କ'ଣ? ପ୍ରଥମ ଯେଉଁ ପିଲାଟି ଏଠି କରୁଛି, ଏଠି କ'ଣ ହେଉଛି ନା ପାଣିରେ କେବଳ ଫୋଟକା ସୃଷ୍ଟି ହେଉଛି, ଆଉ କୌଣସି ଜିନିଷ ସୃଷ୍ଟି ହେଉନି। ଏଠି ଯେତେବେଳେ କ'ଣ ହେଉଛି ନା ପବନ ଦେଉଛି, ଫୋଟକା ସୃଷ୍ଟି ହେଉଛି। ସେଠି କ'ଣ ହେଉଛି ନା ଧଳା ହେଇଯାଉଛି, ସେ ଯେଉଁ ପାଣିଟି ଧଳା ହେଇଯାଉଛି ଏବଂ ଧଳା ଧଳା ଗୁଣ୍ଡ କିଛି ତଳେ ବସିଯାଉଛି। ତାକୁ ହିଁ ସେଇ ଏଇଠି ଯେଉଁ ପରିବର୍ତ୍ତନ ଘଟିଲା, ଆମେ ୟାକୁ କହୁଛେ ରାସାୟନିକ ପରିବର୍ତ୍ତନ। ତାହେଲେ କାହାକୁ ରାସାୟନିକ ପରିବର୍ତ୍ତନ କହିବା ନା ଯେଉଁ ପରିବର୍ତ୍ତନ ଗୁଡ଼ିକରେ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି ହେବ। ନୂତନ ପଦାର୍ଥ ମାନେ ଯେଉଁ ପଦାର୍ଥ ଆମ ପାଖରେ ନଥିବ। ଆମ ପାଖରେ ପାଣି ଭଳିଆ ଚୂନ ପାଣି ଥିଲା, ଯେଉଁଟାକି ଦେଖିବାକୁ ପୁରା ପାଣି ଭଳିଆ, ପୁରା ପାଣି ଭଳିଆ ଚୂନ ପାଣି ଥିଲା। ଆମେ ତାକୁ ଯେତେବେଳେ ପବନ ଦେଲେ, ଫୁଙ୍କିଲେ, ତାହେଲେ ସେଥିରୁ ନୂଆ ପଦାର୍ଥ କ'ଣ ନା ଧଳା ଧଳା ପଦାର୍ଥ ସୃଷ୍ଟି ହେଲା। ତାହେଲେ ଆମେ ଯେଉଁ ପରିବର୍ତ୍ତନ ଦ୍ୱାରା ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି କରୁଥାଏ, ତାକୁ ହିଁ ରାସାୟନିକ ପରିବର୍ତ୍ତନ କହିବା। ନୂତନ ପଦାର୍ଥ ସବୁ ଯେଉଁ ପ୍ରକ୍ରିୟାରେ ସୃଷ୍ଟି ହୁଅନ୍ତି, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପରିବର୍ତ୍ତନ ହେଉଛି ଯେ ଯଦି ସୃଷ୍ଟି ହେଲା, ଆମେ ତାକୁ ପରିବର୍ତ୍ତନ କହିବା ଏବଂ ଯେଉଁ ପଦାର୍ଥ ସୃଷ୍ଟି ହେବ, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଯେଉଁ ପ୍ରକ୍ରିୟାରେ ଏହି ପଦାର୍ଥ ସବୁ ସୃଷ୍ଟି ହେବ, ସେ ପ୍ରକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଏଠାରେ ତୁମେ ଫୁଙ୍କିବା ବାୟୁ ନିଶ୍ୱାସରେ ଥିବା ଅଙ୍ଗାରକାମ୍ଳ ବାଷ୍ପ ଚୂନ ପାଣି ସହ ପ୍ରତିକ୍ରିୟା କଲା। ତାହେଲେ ଆମ ନିଶ୍ୱାସରେ କ'ଣ ରହିଛି? ଅଙ୍ଗାରକାମ୍ଳ ବାଷ୍ପ ରହିଛି। ସେଇ ଅଙ୍ଗାରକାମ୍ଳ ବାଷ୍ପ ସେଇ ଚୂନ ପାଣି ସହିତ ପ୍ରତିକ୍ରିୟା ସୃଷ୍ଟି କରି ଧଳା ରଙ୍ଗର ନୂତନ ପଦାର୍ଥ ସୃଷ୍ଟି କଲା, ଯାହାକୁ ଆମେ କ୍ୟାଲସିୟମ କାର୍ବୋନେଟ୍ ବୋଲି କହିବା। ସୃଷ୍ଟି କରୁଛି, ଯାହା ଜଳରେ ଅଦ୍ରବଣୀୟ, ମାନେ ଦ୍ରବଣୀୟ ହେଇ ରହିବ ନାହିଁ। ତେଣୁ ସେ ଅଲଗା ଆକାରରେ ଅଲଗା ସୃଷ୍ଟି ହେଲା ଏବଂ ତଳେ ପଡ଼ିଲା। ସେଥିପାଇଁ ପାତ୍ରରେ ଥିବା ଚୂନ ପାଣି ଦୁଧିଆ ଦେଖାଯାଉଛି। ଏହା ସହିତ ଅଳ୍ପ ପାଣିରେ ଜଳ ମଧ୍ୟ ସୃଷ୍ଟି ହୁଏ। ଏହି ନୂତନ ପଦାର୍ଥ ସୃଷ୍ଟି ହେବା ଏବଂ ଏକ ରାସାୟନିକ ପରିବର୍ତ୍ତନର ସୂଚନା ଦିଏ। ତାହେଲେ ଏଇ ପ୍ରକ୍ରିୟାକୁ କହିବା ରାସାୟନିକ ପ୍ରତିକ୍ରିୟା ଏବଂ ଏ ପରିବର୍ତ୍ତନକୁ କହିବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ସହ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ରାସାୟନିକ ସମୀକରଣ। ତାହେଲେ କ'ଣ ହେଲା ନା ରାସାୟନିକ ପରିବର୍ତ୍ତନ ସହ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ରାସାୟନିକ ସମୀକରଣ ରୂପରେ ଦର୍ଶାଯାଇପାରିବ। ତାହେଲେ ଆମେ ଏଠି ତିନୋଟି ଜିନିଷ ପିଲାମାନେ ଶିଖିଲେ। ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ, ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା, ଗୋଟେ ହେଉଛି ରାସାୟନିକ ସମୀକରଣ। ତିନୋଟି ଯାକ ଗୋଟିଏ ପ୍ରକ୍ରିୟାର ପାର୍ଟ, ସେଇଟା ହେଉଛନ୍ତି ରାସାୟନିକ ପ୍ରତିକ୍ରିୟା। ତାହେଲେ ଯେଉଁ ପ୍ରତିକ୍ରିୟା ଘଟି ଆମର, ଯେଉଁ ପ୍ରକ୍ରିୟାରେ ଆମର ରାସାୟନିକ ପରିବର୍ତ୍ତନ ଘଟେ, ସେହି ପ୍ରକ୍ରିୟାକୁ ରାସାୟନିକ ପ୍ରକ୍ରିୟା କହିବା ବା ପ୍ରତିକ୍ରିୟା କହିବା ଏବଂ ସେ ପରିବର୍ତ୍ତନ କ'ଣ ଯାହା ହୁଏ ତାକୁ ରାସାୟନିକ ପରିବର୍ତ୍ତନ କହିବା ଏବଂ ସମ୍ପୃକ୍ତ ରାସାୟନିକ ପରିବର୍ତ୍ତନ ସହ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ଆମର ରାସାୟନିକ ସମୀକରଣ ରୂପରେ ଦର୍ଶାଯାଇପାରିବ। ତାକୁ ଦର୍ଶାଯାଇପାରେ କେମିତିକା ନା ରାସାୟନିକ ସମୀକରଣ। ତଳେ ଆମର ଉଦାହରଣ ଦେଇଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଯେଉଁଟା ଚୂନ ପାଣି ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ ବା ଯେଉଁଟା ଅଙ୍ଗାରକାମ୍ଳ ବୋଲି କହୁଛେ, ତା ଦେହରୁ ବାହାରୁଛି, ତୀର ଚିହ୍ନ ଏଇଭଳିଆ ଦିଆଯାଇଛି। କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ ଜଳ ବା ଅଦ୍ରବଣୀୟ ପଦାର୍ଥ ବାହାରେ। ଏଗୁଡ଼ିକୁ ଆମେ ଏମିତି ଏତେ ବଡ଼ ବଡ଼ ଆକାରରେ ନାଁରେ ଲେଖୁଛେ। ଆଉ ଟିକେ ବଡ଼ ହେଲେ ପିଲାମାନେ ତୁମେ ଜାଣିବ ଯେ ଆକୁ ଆମେ ଏତେ ବଡ଼ ବଡ଼ ନାଁରେ ନ ଦେଇକି ଆମେ ଆକୁ କିଛି ସଂକେତ ବି ବ୍ୟବହାର କରିକି ଲେଖିପାରିବା।
ତାହେଲେ ଆମର ଏ ବର୍ତ୍ତମାନ ତ ଏଇ ସଂକେତଟି ଏଇଠି ଉଲ୍ଲେଖ ନାହିଁ, ତେଣୁ ଆମେ ଜାଣିଥାଏ ଯେ ଆକୁ ଆମେ ଛୋଟ କରିକି ସଂକେତ ଆକାରରେ ମଧ୍ୟ ଲେଖିପାରିବା। ଏବେ ତାହେଲେ ଆମେ ତିନୋଟି ଜିନିଷ ପଢ଼ିଲେ: ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ରାସାୟନିକ ପରିବର୍ତ୍ତନ କ'ଣ ନା, ଯେଉଁ ପରିବର୍ତ୍ତନ ନୂତନ ଏକରୁ ଅଧିକ ନୂତନ, ଏକ କିମ୍ବା ଏକରୁ ଅଧିକ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ରାସାୟନିକ ପରିବର୍ତ୍ତନ କହିବା। ସେ ପ୍ରକ୍ରିୟାଟିକୁ ରାସାୟନିକ ପ୍ରତିକ୍ରିୟା କହିବା ଏବଂ ତାକୁ ଯେଉଁ ଆକାରରେ ଦର୍ଶାଯାଏ ତାକୁ ରାସାୟନିକ ସମୀକରଣ ବୋଲି କହିବା। ବୁଝିହେଲା? ତୁମ ପାଇଁ ଗୋଟେ କେମିତି ଏକ୍ସପେରିମେଣ୍ଟଟା ଦେଖାଯିବ, ମୁଁ ଗୋଟେ ଫଟୋ ଲଗାଇ ଦେଇଛି, ଦେଖିପାରୁଛ। ପ୍ରଥମଟିରେ ନେଇଛି ସେ ପାଣି, ସେ ପିଲାଟି କ'ଣ କରୁଛି ନା ଫୁଙ୍କୁଛି। ତେଣୁ ଏଠି କ'ଣ ହେବ ନା ପାଣିର କୌଣସି ପରିବର୍ତ୍ତନ ଘଟିବନି। ଏଠି ଦେଖ, ଆଉ ଗୋଟେ ପିଲା ନେଇଛି, ଏଠି କ'ଣ ନା ଚୂନ ପାଣି ନେଇଛି, ସେଠି ଫୁଙ୍କୁଛି। ଫୁଙ୍କିଲା ପରେ ଏଠି ଚୂନ ପାଣିରେ ପରିବର୍ତ୍ତନ, ହ୍ୱାଇଟ୍ କଲର୍ର ବା ଧଳା କଲର୍ର ଆସିଯାଉଛି ବା ମିଲ୍କ କ୍ଷୀର ଭଳି କଲର୍ର ଆସିଯାଉଛି। ଦେଖିପାରୁଛ? ଏଭଳିଆ ଚିତ୍ର କିଛି ରହିବ। ହେଲା, ଚୂନ ପାଣିର ରଙ୍ଗ ବଦଳି ଦୁଧିଆ ରଙ୍ଗ ହେବାକୁ ଏକ ଅଙ୍ଗାର ମଧ୍ୟ ଅଙ୍ଗାରକାମ୍ଳର ପରିସ୍ଥିତି ପରୀକ୍ଷା ପାଇଁ ବ୍ୟବହାର କରାଯାଏ। ଆସ ଆମେ ଏହାକୁ ଆମ ରୋଷେଇ ଘରୁ ମିଳୁଥିବା କିଛି ପଦାର୍ଥ ଦ୍ୱାରା ଅନ୍ୟ ଏକ କାର୍ଯ୍ୟ ମାଧ୍ୟମରେ ଅନୁସନ୍ଧାନ କରିବା। କାର୍ଯ୍ୟ 5.4, ଆସ ପରୀକ୍ଷଣ କରିବା। ଏକ ଚାମଚ ଭିନେଗାର କିମ୍ବା ଲେମ୍ବୁ ରସ ଗୋଟିଏ ପରୀକ୍ଷା ନଳୀରେ ନିଅ। ଏଥିରେ ଚିମୁଟାଏ ଖାଇବା ସୋଡ଼ା, ଯାହାକୁ କି ଆମେ କହୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ମିଶାଇବ। ତୁମେ କ'ଣ ଦେଖୁଛ? ଫିସ୍ ଫିସ୍ ଶବ୍ଦ ଶୁଣିବା ସହ ବୁଦବୁଦ ହୋଇ ଗ୍ୟାସ୍ ଫୋଟକା ଗୁଡ଼ିକ ସୃଷ୍ଟି ହେଉଥିବାର ଦେଖିବାକୁ ପାଇଲ। ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ରେ ସଦ୍ୟ ପ୍ରସ୍ତୁତ ଚୂନ ପାଣି ନେଇ ତା ମଧ୍ୟରେ ଏହି ଗ୍ୟାସ୍କୁ ପ୍ରବେଶ କରାଅ। ଚିତ୍ର 5.3ରେ ଦର୍ଶାଯାଇଥିବା ପରି କ'ଣ ଦେଖୁଛ? ଚୂନ ପାଣିର ରଙ୍ଗ ବଦଳି ଦୁଧିଆ ହୋଇଯାଇଛି, ଯାହା ଭିନେଗାର ଓ ଖାଇବା ସୋଡ଼ାର ମିଶ୍ରଣରୁ ସୃଷ୍ଟି ହେଲା। ତା ମାନେ କ'ଣ? ଚୂନ ପାଣିକି ଧଳା କିଏ କରିବ? ଅଙ୍ଗାରକାମ୍ଳ କରିବ। ପୂର୍ବରୁ ଆମେ ପଢ଼ିଲେ। ତା ମାନେ ଏଇ ଯେଉଁ ଗ୍ୟାସ୍ଟି ବୁଦୁବୁଦୁ ହେଇ ବାହାରିଥିଲା, ସେଇଟା ଗୋଟେ ଅଙ୍ଗାରକାମ୍ଳ ଗ୍ୟାସ୍। ଏଇ ଗ୍ୟାସ୍ ବିଷୟରେ ତୁମେ କ'ଣ ଅନୁମାନ କରୁଛ? ଏହା ସୂଚନା ଦିଏ ଯେ ସୃଷ୍ଟି ହେଉଥିବା ଗ୍ୟାସ୍ ହେଉଛି ଅଙ୍ଗାରକାମ୍ଳ। ଏହି କାର୍ଯ୍ୟକୁ ମଧ୍ୟ ଟେଷ୍ଟ ଟ୍ୟୁବ୍ ପରିବର୍ତ୍ତେ ଗୋଟିଏ ବ୍ୟବହୃତ ଛୋଟ ପ୍ଲାଷ୍ଟିକ୍ ବୋଟଲ, ନମନୀୟ ନଳୀ ବ୍ୟବହାର କରି କରାଯାଇପାରିବ। ତୁମେ ଚାହିଁଲେ ୟାକୁ ଏଇଭଳି ପିଲାମାନେ ବୋଟଲରେ ବୁଦୁବୁଦୁ ହେଇ ବାହାରୁଥିବା ପାଣିକି ଏପଟେ ସଂଗ୍ରହ କରି ଚୂନ ପାଣିକି ଧଳା ରଙ୍ଗ ମଧ୍ୟ କରିପାରିବ। ଏଠି ଟେଷ୍ଟ ଟ୍ୟୁବ୍ରେ କରିଛି, ତୁମେ ପାଣି ବୋଟଲରେ ବି କରିପାରିବ। ଯେହେତୁ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ବା ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ତେଣୁ ଏହାକୁ ଆମେ ରାସାୟନିକ ପରିବର୍ତ୍ତନ ମଧ୍ୟ କହିପାରିବା। ଏହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବା, କାରଣ ଏଠି କ'ଣ ଭିନେଗାର ଏବଂ ଖାଇବା ସୋଡ଼ା ୟାଙ୍କ ମଧ୍ୟରେ ପରିବର୍ତ୍ତନ ପ୍ରତିକ୍ରିୟା ଘଟିଲା। ରାସାୟନିକ ପ୍ରତିକ୍ରିୟା ଘଟିବା ଦ୍ୱାରା କ'ଣ ସୃଷ୍ଟି ହେଲା ନା ଅଙ୍ଗାରକାମ୍ଳ ସୃଷ୍ଟି ହେଲା। ତାହେଲେ ଆମେ ଏଇ ପ୍ରତିକ୍ରିୟାଟିକୁ ଯଦି ଲେଖିବା, ଏଇଟା କ'ଣ ପିଲେ ନା ରାସାୟନିକ ସମୀକରଣ। ତାହେଲେ ଭିନେଗାର ପ୍ଲସ୍ ବେକିଂ ସୋଢ଼ା, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଏବଂ ଅନ୍ୟ ଏକ ପଦାର୍ଥ ସୃଷ୍ଟି କରୁଛି। ଉପରୋକ୍ତ କାର୍ଯ୍ୟଟିକୁ ବେକିଂ ସୋଡ଼ା ଓ ଜଳ ବ୍ୟବହାର କରି ପୁନରାବୃତ୍ତି କର। ତୁମେ କିଛି ଗ୍ୟାସ୍ ଫୋଟକା ସୃଷ୍ଟି ହେବାର ଦେଖୁଛ କି? ଏହା ଏକ ଭୌତିକ ନା ରାସାୟନିକ ପରିବର୍ତ୍ତନ? ଯେହେତୁ ଆମେ ଏଠି ଭିନେଗାର ଆଉ ବେକିଂ ସୋଢ଼ା ପ୍ରତିକ୍ରିୟା କରି ନୂତନ ପଦାର୍ଥ ସୃଷ୍ଟି ହେଉଛି, ତା ମାନେ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଯେହେତୁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତେଣୁ ଏଇଟା ଏକ ରାସାୟନିକ ପରିବର୍ତ୍ତନ। ଆଉ ସେ କହୁଛି ବେକିଂ ସୋଡ଼ା ଓ ଜଳ ବ୍ୟବହାର କରି ମଧ୍ୟ ପୁନରାବୃତ୍ତି କରିପାରିବ। ବେକିଂ ସୋଡ଼ା, ଜଳ, ଭିନେଗାର ବଦଳରେ ଆମେ ଯଦି ଜଳ ନେବା, ତାହେଲେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ, ସେଗୁଡ଼ିକ ମଧ୍ୟ ଆମେ କରିପାରିବା। ତୁମ ପାଇଁ ପିଲାମାନେ ମୁଁ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରୁଛି ଯେ ଆମେ ଯେତେବେଳେ ଭିନେଗାରରେ ବେକିଂ ସୋଢ଼ା ପକାଇବା, ତାହେଲେ କେମିତି ସେ ବୁଦୁ ବୁଦୁ ହେଇକି ଗ୍ୟାସ୍ଟା ବାହାରିବ। ସେ ଗ୍ୟାସ୍ ଏକ୍ସପେରିମେଣ୍ଟଟା ତୁମ ପାଇଁ ମୁଁ କରୁଛି। ତୁମେମାନେ ପିଲେ ଦେଖିବ, ତୁମକୁ ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିବ। ତୁମେ ଦେଖିଲେ କିଛି ଜାଣିପାରିବ ଯେ କେଉଁ ଭଳିଆ ଗୋଟେ ବୁଦବୁଦ ହେଇ ଗ୍ୟାସ୍ ବାହାରୁଛି। ତାହେଲେ ଚାଲ ଆମେ ଏକ୍ସପେରିମେଣ୍ଟକୁ ପ୍ରଥମେ ଦେଖିନେବା। ଦେଖ ପିଲାମାନେ, ମୁଁ ଗୋଟେ ପାତ୍ର ନେଇଯାଇଛି। ସେଥିରେ ପ୍ରଥମେ ଢାଳିଲି ଭିନେଗାର। ଭିନେଗାର ଢାଳି ସାରିଲା ପରେ ଆମେ କ'ଣ ଜାଣିଛେ ନା ଆମେ ବେକିଂ ସୋଡ଼ା ଢାଳିବା। ବେକିଂ ସୋଡ଼ା କେମିତି ଜାଣିଛ ନା? ଲୁଣ ଭଳି ଦେଖିବାକୁ। ଏମିତି ବେକିଂ ସୋଡ଼ା ନେଇଯିବା, ଢାଳିଦେବା। ଏବେ ଦେଖିବ କ'ଣ ରିଆକ୍ସନ୍ ବା ପ୍ରତିକ୍ରିୟା କରୁଛି। ଏଇ ପ୍ରତିକ୍ରିୟାଟା ଦେଖ, ଦେଖିପାରୁଛ ପିଲାମାନେ, କେଉଁ ଭଳିଆ ଆମର ବୁଦବୁଦ ବୁଦବୁଦ ହେଇକି ବାହାରୁଛି? ସେଇ ଯେଉଁ ବୁଦବୁଦ ହେଇକି ବାହାରୁଛି, ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ଜାଣିପାରିଲ?
ପ୍ରତିକ୍ରିୟାଟା ବି ତୁମ ପାଇଁ ମୁଁ ଲେଖିନେଇଛି, ଦେଖିନିଅ। ଏଇଠି ଯେଉଁ ଭଳିଆ କେତେ ଜୋରରେ ବୁଦୁବୁଦୁ ହେଇକି ଗ୍ୟାସ୍ ବାହାରୁଛି, ତାକୁ ଆମେ ଅଙ୍ଗାରକାମ୍ଳ ବି କହିବା। ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ବାହାରୁଛି। ତ ପିଲାମାନେ, ଆମେ ତ ଏକ୍ସପେରିମେଣ୍ଟ ଗୁଡ଼ିକ ଦେଖିନେଲେ। ଆଶା କରୁଛି ତୁମେମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ମଧ୍ୟ କର। ନେକ୍ସଟ ଭିଡ଼ିଓରେ ଆମେ ରାସାୟନିକ ପରିବର୍ତ୍ତନ ସହ ସମ୍ପୃକ୍ତ ଅନ୍ୟ କେତେକ ପ୍ରତିକ୍ରିୟା ବିଷୟରେ ପାଠ ପଢ଼ିବା।